ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଯିବା, ମାନେ ସବୁ ଯେଉଁ ମହାପ୍ରଭୁ ଫାପ୍ରଭୁ ସବୁ ବସିଗଲେଣି ସବୁ ସାହିରେ। ତ ଏବେ ଯିବା, ଗାଡ଼ି ଧରି ଆସିଥିଲି, ଗାଡ଼ି ଏଇଠୁ ଆଉ ଛଡ଼ା ହେଉନି, ମାନେ ଏଠାରୁ ଆଉ ଗାଡ଼ି ଟୋଟାଲି ଆଗକୁ ଯିବନି। ଏବେ ସମସ୍ତେ ଚାଲି ଚାଲି ଯିବେ। ଯେତେ ଜଣ ଗାଡ଼ି ଧରି ଆସିଲେ ବୁତା ହେଇଗଲା। ଆଜି ସାଇକେଲ ଧରି ଆସିଲେ ସବୁଠୁ ଭଲ କଥା, ଚକଟା ଗାଡ଼ି ଧରି ଆଇଲେ। ଛଡ଼ା ହେଉନି, ଚାଲ। ତ ଏଠାକୁ ପଳେଇ ଆସିଛି। ତ ପ୍ରବଳ ବହୁତ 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 ଭିଡ଼ ଅଛି, ଦେଖିପାରୁଥିବେ। ଓ ଆସିଛନ୍ତି ଜଣେ, ସେ ଆଗରେ ଅଛି। ବର୍ତ୍ତମାନ ଫୁଲ ଗହଳି ହେଇଯାଇଛନ୍ତି, ତ ଦେଖିପାରୁଥିବେ। ଓ ଭାଇ, ଗହଳି। ଫୁଲୁ ଫୁଲୁ ଗହଳି। ଗହଳି ଗଲା। ଏ ବକି ପଳେଇ ଆସ, ଦେଖିଦ। ଆଉ 4-5 ଦିନ ରହିଲା, 4 ଦିନ ରହିଲା ରେ, 4 ଦିନ ରହିଲା। ଯିବା।
ଭାଇ, ଆଉ ଦ୍ୱାପରର କୃଷ୍ଣଙ୍କୁ ମଧ୍ୟ ଦେଖିବେ ଭାଇ, କିନ୍ତୁ କଳିଯୁଗର ଆରାଧ୍ୟ ଦେବତା।
ବାଟିଲାଣି, ଆହୁରି ଏତିକି ବୁଲିବାର ଅଛି। ଏବେ ହେଲାଣି 9ଟା ଅଧେ, 9ଟା ଅଧେ ହେଇଛି। ତ ଭାବୁଛି 11ଟା ପର୍ଯ୍ୟନ୍ତ ଯିବା। ସେ ଟିକେ ଭଲ ଲାଗୁଛି ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି ନା? ହଁ, ଦେଖୁଛେ ତ ଜାଣିଛି, ଆଉ ଭଲ ଲାଗୁଥିଲା ଦେଖୁନଥିବି। ତ ଲାଇଟ୍ ଇଏ ଆଉ କରିଦିଅନ୍ତୁ, ଆଉ ଟିକେ ଆଗକୁ ଯାଇ ଯାଉଛି, ଲାଇଟ୍ ଇଏ କରିଦିଅନ୍ତୁ। ପ୍ରବଳ ଗୋଡ଼ କାଟିଲାଣି, ଆହୁରି ଅଧା ଅଛି, ଅଧା ତ ନାହିଁ, ଆହୁରି ମିନିମମ୍ ଗୋଟେ 40% ଅଛି। ତ ଯିବା। ଓହୋ, ଗୋଡ଼ ଲୋ। ବର୍ତ୍ତମାନ ଆମ ସୋନୁ ଭାଇଙ୍କୁ ଘରକୁ ଆସିଛୁ। ତ ଫ୍ରଣ୍ଟ ନା ନାଇଁ କ୍ୱାଲିଟି ଏଇଟାରେ ଅଛି। ତ ଏଠାରେ ଗୌରୀ ଆମ୍ମା ଅଛନ୍ତି, ଭିତରକୁ ଯିବା। ହଁ, ଡେନେଇ ନାଇଁ। ବର୍ତ୍ତମାନ ମୁଁ ଟିକେ ସାଇକେଲ ମାଗିବା, ଆଉ ଚାଲିବାର ବଳ ନାହିଁ, ସାଇକେଲ ଯିବା ହାରି ରାଣୀପଡ଼ାରେ ପୁରା ବୁଲିକି ଆସିବା। ବଢ଼ିଆ ପୁରା ବଡ଼ ମୂର୍ତ୍ତି ହେଇଛି, ତ କମ୍ ଦେଉଛି, ତ ଯିବା ହାରି। କୁରବାନୀ ଯୋଗୁଁ ଆମ ଦି ସାଇକେଲ ମିଳିଯାଇଛି। ଆଉ ଯାଉଛି ଯାଉଛି ହେଲା, ଆଉ ଗୋଟେ ଘଣ୍ଟାଟେ ଲାଗିବ। ଆରେ ଆ 10ଟା 15 ଖଣ୍ଡେ ଉପରେ ହେଲାଣି। ଏଇଟା ରାଣୀପଡ଼ା। ଲୋକ ନାହାନ୍ତି, ମାନେ କ'ଣ କରିବା, ମାନେ କିଏ ହେଲେ ଜାଣିବନି ଯେ ଏଠାରେ ରଖା ହେଇଛି ବୋଲି ମୂର୍ତ୍ତି। ହଁ, ହଉ ଛାଡ଼, ଦେଖିଦିଅ। ଯିବା ଆଗକୁ ଯିବା, ଗୋଟେ ଦୁଇଟା ଥିବ। ମିନିମମ୍ କେତେଟା ହେଇଥିବ ରେ? ଚାଲି ଚାଲି ତ ପୁରା 70% ବୁଲିଦେଲୁ, ଆଉ 30% ସାଇକେଲ ମାଗି ସୌମ୍ୟର ଟିକେ ବୁଝିଦିଅନ୍ତୁ। ସାଇକେଲ ଦେଇଦେବା, ସାଇକେଲ ଦେଇ ଦେଇ ଯିବା ଭାରି। ଆଉ ବର୍ତ୍ତମାନ ଏବେ ଯିବା ଭାରି ହାଇସ୍କୁଲ ଛକ। ସେଇଠୁ ଗୋଟେ ହାଫ୍ କିଲୋମିଟର, ସେଇଠୁ ଗାଡ଼ି ଧରିବା ଗାଁକୁ। ତ ଏତେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଦେଉଛନ୍ତି ନା? ଦେଖିଦେଉଛନ୍ତି, ଖାଲି ଦେଖିବା ପାଇଁ ଆକୁ ଆଇଛି। ତ ଲାଇକ୍ ଟିକେ ଆଉ ସେ ଦୁଇଟା କରିଦିଅନ୍ତୁ। ଆଉ ସେମ୍ ବାଟରେ ରିଟର୍ନ ହେଇଯିବା। ଆଉ ଚାଲ। ଓ କି ଗହଳି ହେଲେ, 11ଟା, 10ଟା 11ଟା ବାଜିଲାଣି, ଆହୁରି ଗହଳି।
ଲାଭ ଅଛି।
ସେ ଲାଭ ଏବେ କିଛି ନାହିଁ, କାରଣ ଆମର ଇଆଡ଼େ ହାଲତ ଖରାପ ହେଇଗଲାଣି। ଏବେ ଯିବା ଭାରି ଘରକୁ ଫାଇନାଲି। ଚାଲ।